କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରାଜନଗର ଗ୍ରାମର ପ୍ରାଚୀନ ଦଧିବାମନଜୀଉଙ୍କ ଘୋଷଯାତ୍ରାରେ ଘଟିଛି ବଡ଼ ଅଘଟଣ। ରଥଟଣା ମାତ୍ର 20 ମିଟର ଆଗକୁ ଯିବା ପରେ ହଠାତ୍ ଡାହାଣ ପାର୍ଶ୍ୱର ଦୁଇଟି ଚକର ଅଖ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭକ୍ତ। ଫଳରେ ଘଟଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ରଥ ନିର୍ମାଣରେ ଅନେକ ତ୍ରୁଟି ରହିଛି। ରଥ ନିର୍ମାଣ ସମୟରେ କାଠର ଉଚିତ ଯାଞ୍ଚ ହୋଇନଥିବାରୁ ଏଭଳି ଅଘଟଣ ଘଟିଛି। ଦଧିବାମନ ମନ୍ଦିରର କୋଠ ତହସିଲଦାର ଇନଚାର୍ଜ ଭାବରେ କାମ କରୁଥିବା ତଥା କଣ୍ଟିଆପଡ଼ା ଆର୍ଆଇ ଶିବପ୍ରସାଦ ମହାନ୍ତିଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିଛନ୍ତି ଗ୍ରାମବାସୀ। ନିଜକୁ ସୁହାଇଲା ଭଳି ଏକ ମୌଖିକ କମିଟି କରିବା ସହ ସବ୍ କଲେକ୍ଟର ଅଫିସର ଦେବୋତ୍ତର କିରାଣୀ ଜନ୍ମେଜୟ ଶତପଥୀଙ୍କ ମିଶି ରଥଯାତ୍ରା ପାଇଁ ଆସିଥିବା ଅର୍ଥକୁ ଫଲ୍ସ ବିଲ୍ କରି ଆତ୍ମସାତ କରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ରାଜନଗରର ଅଗଣିତ ଗ୍ରାମବାସୀ। ମହାପ୍ରଭୁଙ୍କ ନୀତିକାନ୍ତିରେ ମଧ୍ୟ ଅନେକ ବିଭ୍ରାଟ ହେଉଥିବା ଦେଖାଯାଉଛି। ସରକାର ବ୍ୟବସ୍ଥାରେ ଗୋଟିଏ ସ୍ଥାନରେ ଅନ୍ୟୁନ 3 ବର୍ଷ ଚାକିରିରେ ରହିବା ନିୟମ ଥିଲେ ମଧ୍ୟ ଜନ୍ମେଜୟ ବାବୁ କାହା ଛତ୍ରଛାୟା ତଳେ 8 ବର୍ଷର କେନ୍ଦୁଝର ସବ୍ କଲେକ୍ଟର ଅଫିସରେ ଚାକିରି କରି ରହିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। 350 ବର୍ଷ ପୁରୁଣା ରାଜନଗର ପ୍ରଥମ ଥର ପାଇଁ ଏମିତି ଅଘଟଣ ଘଟିବାରୁ ଭକ୍ତମାନଙ୍କ ମନରେ ନୈରାଶ୍ୟ ଖେଳିଯାଇଛି। ସ୍ଥାନୀୟ ଲୋକମାନେ ଭବିଷ୍ୟତରେ ଏଭଳି ଅଘଟଣାର ପୁନରାବୃତ୍ତି ରୋକିବା ପାଇଁ ରଥ ନିର୍ମାଣ ଓ ସୁରକ୍ଷା ବ୍ୟବସ୍ଥାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସବୁ ତ ଠିକ ଠାକ କରାହେଇଥିଲା, ଆଉ କେମିତି ହେଲା କେମିତି କହିବା? ସେ ଦେଖାଯିବ, ରଥ ପୁଣି ତିଆରି କରି ଆଉଥରେ କରି ରଥ ନେବାକୁ ପଡ଼ିବ।
କଣ ହେଲା?
ଏବେ ବର୍ତ୍ତମାନ ବୋଧେ ଦେଖିବା, ମିସ୍ତ୍ରୀ ତ କଥା ହେଲା ପରେ ଇଏ ଜଣା ପଡ଼ିବ।
ଆଗରୁ କାହିଁ ନୂଆ କାଠ ଲଗା ହେଇଥିଲା କି? ନୂଆ
ନୂଆ କାଠ ଦେଖନ୍ତୁ, କେଉଁଝରରେ 3-4 ବର୍ଷ ଆଗେ ୟୁଜ୍ ହେଲା ପରେ ସେ ଯୋଉ ଅଖ ଆମକୁ ଦିଅନ୍ତି, ସେ ଅଖକୁ ଆଣିକି ଏଠି କାମ କରିକି ଲଗେଇବାକୁ ପଡ଼େ। ତେଣୁକି ସେ ଅନୁସାରେ।
ଅଭିଯୋଗ ଆସିଛି, ଗ୍ରାମବାସୀ କହୁଛନ୍ତି ଗତଥର ଫୁଲ ବିଲ୍ ଫଲ୍ସ କରିକି ଖାଇଛନ୍ତି।
ନାଇଁ, ସେଇଟା ମିଛ କଥା, ଶୁଣନ୍ତୁ।
ଶୁଣନ୍ତୁ, ଆହୁରି ବହୁତ କିଛି ଅଭିଯୋଗ ଅଛି ଆପଣଙ୍କ ନାଁରେ। ଆପଣ ଜମି ଦେଇଥିଲେ, ଜମି ପଇସା ଆପଣ ରସିଦ ଦେଇନାହାନ୍ତି, ନେଇକି 2 ମାସ ପରେ ଅଫିସରେ ଡିପୋଜିଟ୍ କଲେ। ସେ କଥା ସବ୍ କଲେକ୍ଟର ବି ଜାଣିଛନ୍ତି। ଆମର ଯୋଉ ଇଣ୍ଟରେଷ୍ଟ କିଏ ଦେବ? ଆପଣ ଦେବେ?
ସବୁ ରସିଦ ଇତ୍ୟାଦି ସବୁ ଦିଆ ହେଇଛି, ଯାହା ଯେତିକି ଯାହା ହେଇଥିଲା ହେଲା।
ନା, ଆମ ପାଖରେ ଆଜ୍ଞା ଅଛି, ଆମ ପାଖରେ ଡକ୍ୟୁମେଣ୍ଟ ଅଛି, ଆପଣ ଦେଇନାହାନ୍ତି।
ହଁ, ଥାଇପାରେ ଆପଣଙ୍କ ପାଖରେ, କିନ୍ତୁ ମୋ ପାଖରେ ଯେତିକି ମେସେଜ ଅଛି, ମାନେ ସମସ୍ତେ ତାଙ୍କ ଠିକ ଠାକ ପାଇ।
ଗୋଟେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅଛି, ଆପଣ ଯଦି ଜମିଦାର ଅକ୍ସନ କଲେ ରସିଦ ସାଙ୍ଗେ ସାଙ୍ଗେ ଦେବେ, ଡିପୋଜିଟ୍ କରିବେ ପଇସା। ଆପଣ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ଡିପୋଜିଟ୍ କରିନଥିଲେ।
ହଁ, ରସିଦ ଦିଆ ହେଇଛି, ଠିକ ଠାକ ଦିଆ ହେଇଛି ସବୁ ହେଲା।
କେତେ ଦିନ ପରେ ଦେଇଥିଲେ?
ହଁ, ବୋଧେ 15 ଦିନ କି 20 ଦିନ ହେଇପାରେ।
ସେଇଟାର ଇଣ୍ଟରେଷ୍ଟଟା କିଏ ଦେବ ଆଜ୍ଞା? ଯୋଉ ଇଣ୍ଟରେଷ୍ଟ ପାଇବା କଥା ସେତିକି କିଏ ଦେବ?
ସେଇଟା ମୁଁ ବି ଦେଖନ୍ତୁ, ରେଭିନ୍ୟୁ କାମ ଛାଡ଼ିକି ମୋତେ ବି ଯିବାକୁ ପଡ଼ିବ ଗୋଟେ ଦିନ ଯାଇକି ଆଉ ଅଫିସ ଟାଇମରୁ ବାହାର କରିକି ମୋତେ ବି ଯିବାକୁ ପଡ଼ିବ, କାରଣ ମୁଁ ବି ଡୁଆଲ ଡ୍ୟୁଟିରେ ଅଛି। ଆଉ ମୁଁ ବି ବର୍ତ୍ତମାନ ରାଜନଗରରେ ନାହିଁ, ଆର୍ଆଇ ଅଛି ମୁଁ କଣ୍ଟିଆପଡ଼ାରେ, କିନ୍ତୁ ରାଜନଗର ମନ୍ଦିର ଆଉ ରଥ ଦାୟିତ୍ୱ ମୋତେ ମୋ ପାଖରୁ ନେଇନାହାନ୍ତି, ବର୍ତ୍ତମାନ ହିଁ ମୋତେ ବୁଝିବାକୁ ପଡୁଛି।
ଆପଣ ଛାଡ଼ି ଦଉନାହାନ୍ତି।
ଯେ ଆଜିର ଅବ୍ୟବସ୍ଥା ପାଇଁ ପ୍ରଶାସନକୁ ଦାୟୀ କରୁଛନ୍ତି, ଲୋକେ ଆପଣଙ୍କୁ ଦାୟୀ କରୁଛନ୍ତି, ରଥ ଗଡ଼ିଲାନି, ଠାକୁର ଭକ୍ତ ବିନାଶ ହେଲେ।
ନାଇଁ, ଜଣକୁ ଦାୟୀ କଲେ କେମିତି ହବ? ସେଟା ମିସ୍ତ୍ରୀ ସେ କରିଛନ୍ତି, ସିଏ ହିଁ କ୍ଲାରିଫିକେସନ ଦେଲା ପରେ ସେ।
ତଦାରଖ କଲେନି ସାର୍।
ଆପଣ 2 ମାସ ପୂର୍ବରୁ କଣ ପାଇଁ ଆସିଲେନି? ରଥ କଣ ହଉଛି କଣ ନାହିଁ ଦେଖିବା ପାଇଁ 15 ଦିନ ହେଇକି ଆସିଲେ ମିଟିଂ କରୁଛନ୍ତି ଏଠି।
କଣ କହିବେ ସାର୍?
କୁହନ୍ତୁ, ଦେବୋତ୍ତରର ଚିଠି ହେଲା ପରେ କି ଅର୍ଡର ହେଲା ପରେ ଯାଇକି ରଥ କାମ ବ୍ୟବସ୍ଥା କରିବାକୁ ପଡେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ହିଁ।
ଜବାବ ରଖୁଛନ୍ତି ସାର୍, ଗ୍ରାମବାସୀ ଆପଣଙ୍କୁ ଜବାବ ରଖୁଛନ୍ତି, କଣ କହିବେ ସାର୍? ଯୋଉ ଅବ୍ୟବସ୍ଥା ହେଉଛି, ମନ୍ଦିରର ନୀତିକାନ୍ତି ଠିକ ହଉନି, ଆପଣ ଖାଲି ପଦବୀରେ ରଖିଛନ୍ତି।
ରାଜା ରାଜଡ଼ା ଅମଳରୁ ଏଟା ଦେବୋତ୍ତର ବି ରାଜା ଅମଳରୁ।
ନାଇଁ, ପାରୁ ପର୍ଯ୍ୟନ୍ତ ଠିକ ଠାକ ଦେବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ସେ ଅନୁସାରେ ହିଁ ଦିଆହଉଛି। ଆଉ ଏକୁଟିଆ ତ ମୁଁ ସବୁ ଜିନିଷ କରିପାରିବିନି, କିଛି ଜଣ କର୍ମ।
ଏତେ ଅବ୍ୟବସ୍ଥା କଣ ପାଇଁ ସାର୍? ଏତେ ଅବ୍ୟବସ୍ଥା କଣ ପାଇଁ? ରାଜା ରାଜଡ଼ା ଅମଳରୁ ହଉଛି, ଦେବୋତ୍ତର ବିଭାଗ କରୁଛି, ପ୍ରଶାସନ ଟଙ୍କା ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା, ଅଖ ଭାଙ୍ଗିଯିବ, ରଥ ଚକ ଭାଙ୍ଗିଯିବ ସାର୍।
ନାଇଁ।
ରଥ ନୂଆ ହବା କଥା।
ସାର୍, ଯଦି ଆପଣ ପାରୁନାହାନ୍ତି ସାର୍, ସାର୍, ଯଦି ଆପଣ ପାରୁନାହାନ୍ତି ସେ ପଦବୀରେ ରହିବା ପାଇଁ ଆପଣ ଜଣେଇଥିଲେ କାହାକୁ?
ନାଇଁ, ମୁଁ ଚାହିଁଲେ ତ କରିପାରିବିନି ସେଟାକୁ, ଆପଣମାନେ ଚାହିଁଲେ ହିଁ ହେବ ହେଲା। ଆପଣମାନେ ହଁ। ନାଇଁ, ଏ ବାବଦରେ ମୁଁ ଦେବୋତ୍ତର ବିଭାଗ ସହିତ କଥା ହେଇଛି ଆଗରୁ ମୁଁ ବି।
ନାଇଁ, ଭରବାଲି କରିଥିଲେ ନା ରିଟର୍ନ ଦେଇଥିଲେ କି?
ମାନେ ନା, ଭରବାଲି କଥା ହେଇଥିଲି ମୁଁ ତ ସାର୍ଙ୍କ ସହିତ। ଆଉ
ଆପଣ ରିଟର୍ନ ଦେଲେନି ସାର୍? ଆପଣ ତ ରିଟର୍ନ ଦେବାର ଆପଣ କହୁଛନ୍ତି ମତେ ଜବର ନା, ଆପଣ କହୁଛନ୍ତି ମତେ, ଶୁଣନ୍ତୁ ସାର୍, ସାର୍, ଶୁଣନ୍ତୁ, ଆପଣ ଯଦି କହୁଛନ୍ତି ଜବରଦସ୍ତି ଦେଇଦିଆହେଇଛି, ଶୁଣନ୍ତୁ ସାର୍, ଆପଣ ଯଦି ଦେଇନାହାନ୍ତି,
ରିଟିନ୍ ତାହେଲେ ଯଦି ଆପଣମାନେ ଚାହୁଁଛନ୍ତି ୟା ପରେ, ତାହେଲେ ଆଉ କିଏ ଯଦି ଭଲ କି ମ୍ୟାନେଜ କରିପାରିବ କିଛି, ମୁଁ ବି ଚାହୁଁଛି ମୁଁ ବି ଦେଇଦେବା ପାଇଁ। ଜବରଦସ୍ତି କେହି ମୋତେ ଦେଇନାହାନ୍ତି, କିନ୍ତୁ ମୋତେ ମାନେ ଦେଇଛନ୍ତି ମ୍ୟାନେଜ କରିବା ପାଇଁ ହେଲା।
ଆପଣ ତାହେଲେ ଆପଣ ମ୍ୟାନେଜ କରିପାରୁନାହାନ୍ତି, ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ଆଉ ନାଇଁ, ସେ ମୁଁ ମାନୁନି।
ଆପଣ ମ୍ୟାନେଜ କରୁଛନ୍ତି?
ହଁ।
ଏ ଯୋଉ ଲୋକମାନେ ସବୁ କହୁଛନ୍ତି ଏଗୁଡ଼ା ସବୁ ମିଥ୍ୟା।
ନା, ଲୋକମାନେ କ'ଣ କହୁଛନ୍ତି ସେଇଟା ମୁଁ ତାଙ୍କର ମତାମତକୁ ନେଇ ପାରିବିନି।
ଆପଣ ଯଦି ମ୍ୟାନେଜ କରୁଛନ୍ତି।
ଏବେ କଣ କହିବେ? ପଦକ୍ଷେପ କଣ ନେବେ ଏବେ?
ଏବେ ମୁଁ ମିସ୍ତ୍ରୀ ସହିତ କଥାବାର୍ତ୍ତା ହେଲା ପରେ ଆଉ ତହସିଲଦାର ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ, ଦେବୋତ୍ତର ବିଭାଗ ସହିତ କଥାବାର୍ତ୍ତା ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରଥ ଗଡ଼ିବ ନା ରଥ ରହିବ ଠାକୁର? ରଥ ଗଡ଼ିବ ନା ଆଜି ରଥ ରହିବ?
ଆଜି ଦେଖିବା, ମୁଁ ମିସ୍ତ୍ରୀ ସହିତ ବର୍ତ୍ତମାନ ସୁଦ୍ଧା କଥା ହେଇନି। କଥା ହେଲା ପରେ ଆଉ।
ଅଧଘଣ୍ଟା ହେଲାଣି, ଲୋକ ନିରାଶ ହେଲେଣି, ଆପଣ ଏପର୍ଯ୍ୟନ୍ତ କଥା ହେଇନାହାନ୍ତି।
ମିସ୍ତ୍ରୀ କୋଉଠି ଭିଡ଼ ଭିତରେ ରହିଛି, ସେ ଫୋନ ଉଠାଉ ନାହିଁ ବର୍ତ୍ତମାନ।
ସାର୍, ଏହାର କମିଟି ଯୋଉ କରିଛନ୍ତି, ସେଟା ଆପଣଙ୍କ ଜ୍ଞାତ ରହିଛି ନା ଅଜ୍ଞାତ ରହିଛି ଯୋଉ କମିଟି?
ହଁ, ଜ୍ଞାତ ରହିଛି।
ସେ କମିଟି ଆପଣ କମିଟି ବାଲାକୁ ଜଣେଇଛନ୍ତି ଏ ବିଷୟରେ?
କମିଟି ବର୍ତ୍ତମାନ ତ ସମସ୍ତେ ଫୋନ।
କିଏ ଅଛି ଆପଣ କମିଟି? କିଏ ଅଛନ୍ତି କମିଟିର ହେଡ୍ କିଏ?
ଜ୍ଞାତରେ କି ଥିଲା? ଆପଣ ହାୟର ଅଥରିଟି ଯେ ଆପଣଙ୍କ ଇଏର ହେଲା ନା ଇଏରେ ହେଲା କମିଟିଟା?
କମିଟିଟା ଗୋଟେ ମୌଖିକ ନୁହଁ, ମାନେ ଗୋଟେ ମ୍ୟାନେଜମେଣ୍ଟଟା ସୁବିଧା ହେବ ବୋଲି ଯେଉଁମାନେ ମୋତେ ମ୍ୟାନେଜମେଣ୍ଟର ସୁବିଧା କଲେ।
ମୌଖିକ?
ହଁ, ମୋତେ ବି
ଆପଣଙ୍କ ସବୁ ମୌଖିକରେ ଚାଲିଛି।
ମୌଖିକରେ କିଛି ହେଇନାହିଁ। ଗୋଟେ ବସିକି ଯେଉଁମାନେ ଆକ୍ଚୁଆଲି ମୋତେ କାମରେ ସାହାଯ୍ୟ କରୁଛନ୍ତି, ସେଇଭଳିଆ ଗୋଟେ କୋର କମିଟି ଦେଖିକି ଗୋଟେ କମିଟି କରାହେଇଛି।
ଦେବୋତ୍ତରର କିଛି ରେକମେଣ୍ଡେସନ ଅଛି କମିଟି ପାଇଁ?
ହଁ, ରେକମେଣ୍ଡେସନର ଭର୍ବାଲ ରେକମେଣ୍ଡେସନ ଅଛି।
ଭର୍ବାଲ ଅଛି?
ହଁ।
ସାର୍, ସବୁ ଭର୍ବାଲରେ ଚାଲିଛି ରାଜନଗର ରଥରେ?
ନା, ସେଇଟା ତ ମୁଁ କହୁନାହିଁ।
ଆପଣ କହୁଛନ୍ତି ନା, ଆପଣ ମାନିବାକୁ ବାଧ୍ୟ, ଆପଣ ମାନୁନାହାନ୍ତି, ଆପଣ ଭୁଲ କରିଛନ୍ତି, ମାନୁନାହାନ୍ତି।
ଓଭର ମାନଙ୍କ
ଆପଣଙ୍କ ଏଗନେଷ୍ଟରେ ଗ୍ରାମବାସୀ, ସମସ୍ତେ ଗ୍ରାମବାସୀ ଆପଣଙ୍କ ଏଗନେଷ୍ଟରେ କହୁଛନ୍ତି, ଆପଣ ସବୁବେଳେ ଫଲ୍ସ ବିଲ୍ କରୁଛନ୍ତି।
ସବୁ ଗ୍ରାମବାସୀ ଦେଖନ୍ତୁ, ସେଇଟା କହିବାଟା ଭୁଲ ଧାରଣା। ସେଇଟା ଆପଣଙ୍କର ଅଲଗା କ'ଣ ରହୁଛି, ସେଇଟା ମୁଁ କହିପାରିବି ନାହିଁ।
ଆମ ଏ ପାଖରେ ଏ ପ୍ରମାଣ ଅଛି। ଶୁଣନ୍ତୁ ସାର୍, ଆମ ପାଖରେ।
ହେଲା।